ଆରମ୍ଭଟା ଆହୁରି ସୁନ୍ଦର ହୁଅନ୍ତା। ନିଆଳି ମାଟି ଆପଣଙ୍କ ଆତିଥ୍ୟ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସମ୍ମାନ ଚାହିଁବି। ବହୁତ ବହୁତ ଧନ୍ୟବାଦ। ଏଥିସହ ଆଜିର ଏଇ ଉଦ୍ଘାଟନୀ ସନ୍ଧ୍ୟାର ସଭା କାର୍ଯ୍ୟ ପ୍ରାରମ୍ଭରେ ଅନୁରୋଧ କରିବି ଆମ ମୁଖ୍ୟ ଅତିଥି, ଆମ ସମ୍ମାନିତ ଅତିଥି ଏବଂ ଆମ ସଭାପତି ମହୋଦୟଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରି ଆଜିର ଏଇ ସନ୍ଧ୍ୟାର ଶୁଭାରମ୍ଭ କରିବେ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। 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 शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः।
ତେବେ ମୁଁ ଜାଣୁଛି ବାର ବାର ତାଳି ବଜାଇଲା ବେଳକୁ ହାତ ଦୁଇଟା ଟିକେ କଷ୍ଟ ହବ ବୋଲି। ଯଦି ସେଇଟା ହଉଛି କଥା, ତାହେଲେ ଗଳାରୁ ଖାଲି ହଁଟେ କହିପାରିବେ? ଅଛନ୍ତି ଆମ ସହିତ ଆଜ୍ଞା? ତାହେଲେ ଯୋଉମାନେ ହଁ କହୁଛନ୍ତି ବହୁତ ବଢିଆ, ଯୋଉମାନେ ହଁ କହୁନାହାନ୍ତି, ଚୁପ୍ ତଥାପି ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଏଇ ଯୋଉ ପୁଷ୍ପଗୁଚ୍ଛ ଦିଆଯାଉଛି, ଆମ ମାନ୍ୟବର ଅତିଥିଙ୍କୁ ସ୍ୱାଗତ କରାଯାଉଛି। ଏଇ ସ୍ୱାଗତ କେବଳ ମୋ ତରଫରୁ ନୁହଁ, ଏଇ ମଞ୍ଚ, ଏଇ ମାଟି ତରଫରୁ। ଆପଣମାନଙ୍କ କରତାଳି ଏବଂ ଭଲ ପାଇବା ଏଥିରେ ନ ମିଶିଲେ ଏଇ ପୁଷ୍ପଗୁଚ୍ଛ, ଏଇ ସ୍ୱାଗତଟା ସମ୍ପୂର୍ଣ୍ଣ ହେଇପାରିବ ନାହିଁ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ ଠିଆ ହେଇଯିବା ପାଇଁ।
वन्दे उत्कलजननी।
ଆଜି ସଭା ଆମ ଆରମ୍ଭ ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଟିକେ କାର୍ପଣ୍ୟ କରିବେନି। ମୁଁ ଯାହା କହିବି ଏବଂ ଯାହା ଆମ ଅଞ୍ଚଳର ସଂସ୍କୃତି, ଯାହା ସାରା ରାଜ୍ୟର ସଂସ୍କୃତି ଏବଂ ଯାହା ଓଡ଼ିଶାର ସଂସ୍କୃତି, ସେଥିରେ କହିଲା ବେଳେ ଆପଣ ଟିକେ କାର୍ପଣ୍ୟ ହେବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ସମଲେଶ୍ୱର, ଜୟ ପ୍ରଭୁ ସମଲେଶ୍ୱର, ଜୟ ମାଧବ, ଜୟ ମାଧବ। ପାଟିକି ଶୁଭିଲା ନାହିଁ। ଆମେ ପ୍ରଥମ ସନ୍ଧ୍ୟାରେ ଯେମିତି ଏମିତି ହେବା, ତାହେଲେ ନିଆଳି ମହୋତ୍ସବ କେମିତି ଚାଲିବ? ଯାହା ହଉ, ମୁଁ ଆଜି ଭାଷଣ ଦେବାକୁ ଆସିନି, କାରଣ ମୁଁ ତ ପ୍ରତିଦିନ ଆସି 5 ଦିନ। ତେଣୁ ଆଜି ଆରମ୍ଭ କରିବି ପ୍ରଥମେ ଗୋଟିଏ ଗୋଟିଏ ଅନୁଚ୍ଛେଦ ଏବଂ ତାପର ଆସନ୍ତାକାଲିଠାରୁ ପୁଣି ଆଉ ଗୋଟିଏ ଅନୁଚ୍ଛେଦ ଆରମ୍ଭ ହେବ। ତେଣୁ ଆଜି ମୁଁ ଏତିକି କହିବି ଯେ 2018 ମସିହାରେ ଆମେ କଳ୍ପନା କଲେ ଯେ ବିଭିନ୍ନ ଜାଗାରେ ବୁଲିଲା ପରେ, ବିଶେଷତଃ ବାଙ୍କି ମହୋତ୍ସବ ଦେଖିଲା ପରେ ମନରେ ଗୋଟେ ଆସିଲା ଆଗ୍ରହ, ଆସିଲା ଉତ୍ସାହ ଆସିଲା ଏବଂ ନିଆଳିରେ ଗୋଟେ ମହୋତ୍ସବ କରିବା ପାଇଁ ଆମେ ଶପଥ ନେଲୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଗଲା। ଏବଂ
ସମସ୍ତଙ୍କୁ ନମସ୍କାର। ଟିକେ ଜୋରରେ କହିବା ଜୟ ଜଗନ୍ନାଥ। ହେଲାନି, ଆଉ ଥରେ ଜୟ ଜଗନ୍ନାଥ, ଜୟ ପ୍ରଭୁ ସମଲେଶ୍ୱର। ଆମେ ନିଆଳି ମହୋତ୍ସବର 2024ର ପ୍ରଥମ ସନ୍ଧ୍ୟା। ଏଥିରେ ସମସ୍ତେ ଗୋଟିଏ କଥା ଆମେ ଦେଖିଛେ, ଆମର ଏଇ ଯେଉଁ ନିଆଳି ମହୋତ୍ସବ ହେଇଛି 2018 ମସିହାରୁ, ଆମର ପ୍ରିୟ ବିଧାୟକ, ସମସ୍ତଙ୍କର ନିଆଳି ମାଟିର ସମସ୍ତଙ୍କର ପ୍ରିୟ ଏକମାତ୍ର ନେତା ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଆଜି ଆମକୁ ଉଦ୍ବୋଧନ ଦେଇକି କହିଲେ ଯେ 2018 ମସିହାରୁ କେମିତି ବିଭିନ୍ନ ସମୟରେ ବିଭିନ୍ନ ଝଡ଼ଝଞ୍ଜା ଦେଇ ଏଇ ନିଆଳି ମହୋତ୍ସବ ଚାଲିଛି।
ଉପସ୍ଥିତ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆଜି ଏଇ ଯେଉଁ ଉଦ୍ଘାଟନୀ ସନ୍ଧ୍ୟା 2024 ନିଆଳି ମହୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ମଞ୍ଚରେ ଉପସ୍ଥିତ ଅଛନ୍ତି ଯିଏ ଆଜି ସଭାପତିତ୍ୱ ଦାୟିତ୍ୱ ତୁଲାଉଛନ୍ତି, ଏ ମହୋତ୍ସବ କମିଟିର ସଭାପତି ତଥା ଏଠିକାର ଲଗାତାର ତୃତୀୟ ଥର ବିଧାୟକ, ଏ ମାଟିର ଜଣେ ଲଢ଼ୁଆ ପୁଅ। କାରଣ ଏଇଥିପାଇଁ ମୁଁ ଗୁରୁତ୍ୱ ଦେଉଛି ଏ ବିଷୟରେ, ଯିଏ ଏ ମହୋତ୍ସବର ସ୍ରଷ୍ଟା, ଯାହାଙ୍କର ବାଙ୍କି ମହୋତ୍ସବରେ ଅତିଥି ଭାବରେ ଯାଇଥିଲେ, ସେଠି ଚିନ୍ତା କଲେ ନିଆଳିରେ ଏକ ମହୋତ୍ସବ କରିବା ଏବଂ ତା ସାଙ୍ଗେ ସାଙ୍ଗେ ଡକାହେଲା ସମସ୍ତଙ୍କୁ, ମହୋତ୍ସବର ପରିକଳ୍ପନା କରାହେଲା। 2018 ମସିହାରୁ ନିଆଳି ମହୋତ୍ସବ ଆରମ୍ଭ କରାହେଲା।
ଜୟ ଜଗନ୍ନାଥ, ଜୟ ବାବା ସୋବନେଶ୍ୱର। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଭାଇ ଭଉଣୀ, ମୋ ନିଆଳି ପଞ୍ଚାୟତ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀ ଏବଂ ସମସ୍ତ ମିଡ଼ିଆ ଏବଂ ସମସ୍ତ ମୁଖ୍ୟ ଅତିଥି, ସମସ୍ତ ପୋଲିସ ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ତରଫରୁ ମାନ୍ୟବର ମୁଖ୍ୟ ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଯେ ଆଜି ମୁଁ ମୋ ସରପଞ୍ଚ ହେବାର ଦ୍ୱିତୀୟ ବର୍ଷରେ ମୁଁ ଆଜି ଆଉ ଥରେ ମହୋତ୍ସବରେ ପଦାର୍ପଣ କରିଥିବାରୁ ମୋ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମହୋଦୟଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ନିଆଳି ମହୋତ୍ସବ 2024 ତାର ଉଦ୍ଘାଟନୀ ସଭାରେ ଆଜି ଯିଏ ସଭାପତିତ୍ୱ କରୁଛନ୍ତି ନିଆଳି ମହୋତ୍ସବର ପ୍ରତିଷ୍ଠାତା ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଡକ୍ଟର ଶ୍ରୀଯୁକ୍ତ ପ୍ରଫେସର ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହାଶୟ ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଆଉ ଜଣେ ଡାକ୍ତର ଏବଂ ଆମ ସମସ୍ତଙ୍କର ଚିହ୍ନା ମୁହଁ।
ବଡ଼ ଦାଣ୍ଡ ହୁଲୁତୁଲୁ, ବଡ଼ ଦାଣ୍ଡ ହୁଲୁତୁଲୁ, ମୋର କାଳିଆ ବଡ଼ ଦାଣ୍ଡ ହୁଲୁତୁଲୁ। ଝୁଡ଼ିରେ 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 କାଳିଆ ଝୁ, ହାତୀ ଲେଖା ହାଲି ହାଲି ଝୁ, ହାତୀ ଲେଖା ହାଲି ହାଲି ଝୁ।
ଆଲିଆ, ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆପଣମାନେ ଏଇ ଲିଅ କହିକି ଯେତେବେଳେ ମୁଁ ମୁଣ୍ଡରେ ହାତ ମାରେ ଆପଣମାନେ କାହିଁ ହସନ୍ତି ଆଉ ତାଳି ମାରନ୍ତି କହିପାରିବେ? ମୁଁ କିନ୍ତୁ ଜାଣିଛି ଯେତେବେଳେ ବାଳ ଥିଲା ସେତେବେଳେ ଆଜ୍ଞା ପାନିଆ ଥିଲା, ଏବେ ପାନିଆ ନାହିଁ କି ବାଳ ବି ନାହିଁ। ତା ଛଡ଼ା ଏ ଯୋଉ ବାଳ ଅଛି କି ବାଳ!
ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁସୁନିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁସୁନିଆ। ଆମର ସୁନା ପାନିଆ ବସିଯା କସି କନିଆ, ଆମର ସୁନା ପାନିଆ ବସିଯା କସି କନିଆ। ତୋର ମୁହଁ ମଲି ଫୁଲା ଛନା ଛନିଆ, ତୋର ମୁହଁ ମଲି ଫୁଲା ଛନା ଛନିଆ।
ଅତିଥି